ଆଜିର ଯୁବପିଢ଼ି ଫୁରଫୁର ହେଇ ଗାଡ଼ି ଚଳାନ୍ତୁ ନାହିଁ। ରାଇରଙ୍ଗପୁର ସହରବାସୀ ସଜାଗ ହୁଅନ୍ତୁ। ଆରେ ମରିବା ନାହିଁ, ମରିବା ନାହିଁ, ଚକା ତଳେ ପ୍ରାଣ ଦବା ନାହିଁ।
ଗୁଡ୍ ଆଫ୍ଟରନୁନ୍। ମୁଁ ହେଉଛି ଶ୍ରୁତିସ୍ମିତା ସାହୁ, ରାଇରଙ୍ଗପୁର କଲେଜ। ଆଜି ଆମେ ଆସିଛୁ ରୋଡ ସେଫ୍ଟିର କିଛି ବିଷୟବସ୍ତୁକୁ ନେଇକିନା। ଆମେ ଆମ କଲେଜରୁ ଆସିଛୁ ଏଠାକୁ ଚାଲି ଚାଲିକି, କିନ୍ତୁ ବହୁତ ଖୁସି ଲାଗିଲା ଯେ ସମସ୍ତେ ଆମମାନଙ୍କୁ ଦେଖି ବହୁତ ଉତ୍ସାହିତ କରୁଥିଲେ ରୋଡ ସେଫ୍ଟି ପାଇଁ। ଏଇ ଜାନୁଆରୀ ମାସଟି ହେଉଛି ରୋଡ ସେଫ୍ଟି ଦିବସର ମାସ। ସମସ୍ତେ ହେଲମେଟ୍, ସିଟ୍ ବେଲ୍ଟ ଇତ୍ୟାଦି ଲଗେଇକି ଯଦି ଯାନବାହନ ଚଳେଇବେ, ତାହେଲେ ନିହାତି ଧନ ଜୀବନ ସୁରକ୍ଷିତ ରହିବ। ଯେମିତିକି ଆକ୍ସିଡେଣ୍ଟ ହେବ ନାହିଁ, କେହି ଆଉ କାହାକୁ ଦୁର୍ଘଟଣା ମୁକ୍ତ କରିବ ନାହିଁ। କାହିଁକିନା ଜଣେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ତା ସାମ୍ନାରେ ଯିଏ ଅଛି ସେ ବି ମଧ୍ୟ ମୃତ୍ୟୁବରଣ କରୁଛି, କିନ୍ତୁ ତାର କିଛି ଭୁଲ ନଥାଇ ମଧ୍ୟ। ସେଥିପାଇଁ ସମସ୍ତେ ସିଟ୍ ବେଲ୍ଟ ଲଗେଇବା ଆଉ ହେଲମେଟ୍ ଲଗେଇବା, ଯାହାଫଳରେ ନିଜେ ସୁରକ୍ଷା ରହିବା ଆଉ ଅନ୍ୟମାନଙ୍କର ଧନ ଜୀବନ ସୁରକ୍ଷିତ ରହିବ। ଧନ୍ୟବାଦ।
ଆଜିର ଆମର ଯେଉଁ ପଦଯାତ୍ରା ଯେଉଁ ଚାଲି ଆସିଛି, ଏଇଟା ସମସ୍ତଙ୍କୁ ସତର୍କତା ଜଣାଇ ଦିଆଯାଉଛି, ଯେପରିକି ସମସ୍ତେ ଏଇସବୁକୁ ଦେଖିକି ସେମାନେ ଯେଉଁ ସବୁ ଦୁର୍ଘଟଣା ହେଉଛି, ସେଇ ସବୁକୁ ନିୟମ ଗୁଡ଼ାକୁ ମାନିବା ପାଇଁ ସେମାନଙ୍କୁ ଏଇସବୁ ଅବଲମ୍ବନ କରାହେଉଛି। ତେଣୁ ଆମର ଯେଉଁ ସବୁ ଆମର କୁହାହେଇଛି, ଯେପରିକି ସିଟ୍ ବେଲ୍ଟ ବାନ୍ଧିବା ଇତ୍ୟାଦି, ଏଇସବୁକୁ କୁହାହେଇଛି। ତ ଏଇସବୁକୁ ମାନିକି ଚଳିବା ପାଇଁ ଆମର ଆଜି ପଦଯାତ୍ରା କରାହେଇଛି।
ମୁଁ ଡକ୍ଟର ତନ୍ମୟ ରଥ। ଆଜି ଆମ ରାଇରଙ୍ଗପୁର କଲେଜ ତରଫରୁ ରୋଡ଼ ସେଫ୍ଟି ଆୱାରନେସ୍ ହେଉଥିଲା। ଖୁବ୍ ସୁନ୍ଦର ଭାବରେ ପିଲାମାନେ ଆମେ ସମସ୍ତେ ରାଲି କରିକି ଆସିଲୁ। ରାଇରଙ୍ଗପୁର ସହର ପ୍ରାୟ ଆପଣମାନେ ଦେଖୁଥିବେ, ସବୁଦିନ ଏଠି ଦୁର୍ଘଟଣା। ଏଇ କିଛି ଦିନ ତଳେ ବାଇକ୍ରେ ଯାଉଥିଲେ ତିନି ଜଣ ପିଲା, କେମିତି ଚାଲିଗଲା ତାଙ୍କର ଜୀବନ, ଅମୂଲ୍ୟ ଜୀବନ। ତେଣୁ ଆମେ ଯାହା ନିୟମ ଅଛି, ଟ୍ରାଫିକ୍ ନିୟମ ବା ଯେମିତି ସିଟ୍ ବେଲ୍ଟ ବ୍ୟବହାର କରିବା, ହେଲମେଟ୍ ବ୍ୟବହାର କରିବା, ହର୍ନ ମାରିକିରି ଯିବା ଏବଂ ଓଭରଟେକ୍ କରିବା ନାହିଁ। ଆଜିର ଯୁବପିଢ଼ିଙ୍କୁ ପ୍ରତ୍ୟେକ ପିଲାମାନେ, ତାଙ୍କ ବାପା ମା ମାନେ ପିଲାମାନଙ୍କୁ ଏହା କହିବା ଉଚିତ କି ସେମାନେ ଦ୍ରୁତ ବେଗରେ ଗାଡ଼ି ଚଳାନ୍ତୁ ନାହିଁ, ନିଶା ନିବାରଣ ମାନେ ନିଶା ସେବନ କରିକିରି ଗାଡ଼ି ଚଳାନ୍ତୁ ନାହିଁ। ଏବଂ ଏଇସବୁ ବହୁତ ଗୁଡ଼ିଏ ଆମେ ଯାହା ରାଲି ଦେଇକି ଆସିଥିଲୁ, ତାକୁ ଯଦି ମାନିବେ, ତାହେଲେ ଆମ ଜୀବନ ନିଶ୍ଚୟ ସୁରକ୍ଷା ରହିପାରିବ।
ମୁଁ ଅତିରିକ୍ତ ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀ ଚିନ୍ନୟୀ ମହାନ୍ତ। ଆଜି ଆମେ ସଡ଼କ ସୁରକ୍ଷା ମାସ ବିଷୟରେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ପିଲାମାନଙ୍କ ମାଧ୍ୟମରେ। ରାଇରଙ୍ଗପୁର କଲେଜର ପିଲାମାନେ ଓ ପ୍ରିନ୍ସିପାଲ ସାର୍ଙ୍କର ସହଯୋଗରେ ଆମେ ଆଜି ଗୋଟେ ରାଲି କରିଥିଲୁ, ଯେଉଁ ରାଲିରେ ପିଲାମାନେ ରାସ୍ତା ଯାକ ସଡ଼କ ସୁରକ୍ଷା ଭାବରେ କେମିତି ଭାବରେ ଆସିପାରିବେ, ସେ ଉପରେ ବାର୍ତ୍ତା ଦେଲେ। ଆଉ ସେଇ ବାର୍ତ୍ତାକୁ ଯଦି ସହରର ସମସ୍ତେ ଅଞ୍ଚଳବାସୀ ଭଲ ଭାବରେ ମାନିବେ, ତାହେଲେ ଆକ୍ସିଡେଣ୍ଟ କମିବ ଓ ମୃତ୍ୟୁହାର ବି କମିପାରିବ। ଆମର ସେଇଆ ହିଁ ମେନ୍ ଅବଜେକ୍ଟିଭ, ଯେଉଁଥିରେ କି ପିଲାମାନେ ଯେଉଁ ବାର୍ତ୍ତା ଦେଲେ, ସେଇ ବାର୍ତ୍ତା ସମସ୍ତେ ମାନନ୍ତୁ। ଖାଲି ବାର୍ତ୍ତା ବାର୍ତ୍ତାରେ ନ ରହିଯାଉ, ବର୍ଷ ଯାକ ସମସ୍ତେ ମାନନ୍ତୁ। ଆମ ରାଇରଙ୍ଗପୁର ରିଜନରେ ଆକ୍ସିଡେଣ୍ଟ ହାର କମୁ, ତା ସହିତ ମୃତ୍ୟୁ ହାର ମଧ୍ୟ କମୁ। ଏତିକି କରି ମୁଁ ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ମୁଁ ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ସଡ଼କ ସୁରକ୍ଷା ମାସର ଗୋଟିଏ ଦିବସରେ ପିଲାମାନେ ସଚେତନତା ସୃଷ୍ଟି କରି ରାଲି ମାଧ୍ୟମରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ମୁଁ ଏତିକି କହିବି, ପିଲାମାନେ ଯେଉଁ ସ୍ଲୋଗାନ ଦେଲେ ତାର ସମସ୍ତେ ଅନୁପାଳନ କରନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ଏବଂ ପ୍ରତ୍ୟେକ ପିତାମାତା ଅଭିଭାବକଙ୍କୁ ଅନୁରୋଧ କରିବି, ସେମାନେ ନିଜର ପିଲାମାନଙ୍କୁ, ନିଜର ପରିବାରର ସଦସ୍ୟମାନଙ୍କୁ ସଚେତନ କରାନ୍ତୁ। ରାସ୍ତାରେ ଯାତାୟାତ କଲାବେଳେ ଟ୍ରାଫିକ୍ ନିୟମକୁ ଅନୁପାଳନ କରିବେ ଏବଂ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଏ ବିଷୟରେ ଯଥେଷ୍ଟ ସଚେତନତା ସୃଷ୍ଟି କରନ୍ତୁ, ଯାହାଫଳରେ ଆମେ ସଡ଼କ ଦୁର୍ଘଟଣାରୁ ମୃତ୍ୟୁ ହାରକୁ ହ୍ରାସ କରିପାରିବା। ଧନ୍ୟବାଦ।